ଓମ୍ ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ, ବାବା କହୁଛନ୍ତି, ତୋ ସାଇ ତ ଏଇଠି ବସିଛି ତୋତେ ବହୁତ କିଛି ଦେବା ପାଇଁ। ତୁ ଯେତେବେଳେ ବି ମାଗୁଛୁ, ଏତେ କମ୍ ଜିନିଷ ମୋତେ କ'ଣ ପାଇଁ ମାଗୁଛୁ? ତୋର ଯେଉଁ ଜିନିଷ ଦରକାର ତୁ ମୋତେ କହିକି ଦେଖ, ମୁଁ ତୋତେ ସେ ସବୁ ଦେବି, ତୁ ଯାହା କେବେ ଭାବିନଥିବୁ। ତୁ ମୋତେ ଟିକେ ଖାଲି ବିଶ୍ୱାସ ଆଉ ଭରସା ରଖ, ଧୈର୍ଯ୍ୟ ରଖ, ଶ୍ରଦ୍ଧା କର। ତୁ ତୋର ଭବିଷ୍ୟତକୁ ନେଇକି ଜମାରୁ ବି ଚିନ୍ତା କରନି। ତୋର ଭବିଷ୍ୟତ କଥା ତୁମ ସାଇ ସମ୍ଭାଳୁଛି। ତୁ ଚିନ୍ତା ନ କରି ନିଶ୍ଚିନ୍ତ ହେଇକି ତୋର କର୍ତ୍ତବ୍ୟ ଆଉ କର୍ମକୁ କରିଚାଲ। କିନ୍ତୁ ତୁ କର୍ମ କରିବାରେ କେବେ ବି ପଛଘୁଞ୍ଚା ଦେବୁନି। ତୋର ପରିବାରର ଚିନ୍ତା ତ ମୁଁ ନେଇଛି, ତୁ ତୋର ପରିବାର ଚିନ୍ତା ଜମାରୁ ବି କରନି। ତୁ ଜମାରୁ ବି ଚିନ୍ତା କରନି। ତୁ ମୋର ଗୋଟିଏ ସଚ୍ଚା ଭକ୍ତ, ମୁଁ ଯାହା ପାଇଁ ଦିନରାତି ସବୁବେଳେ ଚିନ୍ତା କରୁଛି। ମୁଁ ତୋର ସବୁ କଷ୍ଟ, ଚିନ୍ତା, ଦୁଃଖ ସବୁ ନେଇଯାଇଛି, କାହିଁକିନା ମୁଁ ତୋତେ ଏମିତି କଷ୍ଟରେ ଆଉ ଦେଖିପାରୁନି। ତୁ ଚିନ୍ତା କରନା, ବହୁତ ଶୀଘ୍ର ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ହଁ, ତୁ ଯେଉଁ କର୍ଜରେ ବୁଡ଼ିକି ଅଛୁ, ସେ କର୍ଜ ତୁ ଶୁଝି ନପାରି ବହୁତ ଚିନ୍ତା କରୁଛୁ, କହୁଛୁ ବାବା କେବେ ମୁଁ ସେ କର୍ଜରୁ ମୁକ୍ତି ପାଇବି? ତୁ ଜମା ଚିନ୍ତା କରନା, ମୁଁ ତୋତେ କଥା ଦେଉଛି, ତୋତେ ବହୁତ ଶୀଘ୍ର ସେ କର୍ଜରୁ ମୁକ୍ତି ମିଳିବ। ତୁ ମୋ ସାଇ ସଚରିତ୍ରକୁ ପାରାୟଣ କର, 7 ଦିନରେ ଶେଷ କରିବୁ ଆଉ ତୋତେ ସେ କର୍ଜରୁ ମୁକ୍ତି ମିଳିବ। ବିଶ୍ୱାସର ସହିତ କରିବୁ, ତୁ ଚିନ୍ତା କରନା। ଏ ଦୁନିଆରେ ବହୁତ ଖରାପ ଲୋକ ଅଛନ୍ତି, ତୋତେ ସେମାନଙ୍କ ସହିତ ଦୂରେଇକି ରହିବାକୁ ପଡ଼ିବ। ତୁ ଜମାରୁ ବି ସେମାନଙ୍କ ସାଙ୍ଗରେ ମିଶିବୁନି। ସେମାନେ ସବୁବେଳେ ତୋତେ ଖାଲରେ ପକାଇବାକୁ ଚେଷ୍ଟା କରୁଛନ୍ତି। ତୋତେ ଯେତେ ଖାଲରେ ପକାଇଲେ ବି ତୁ ଖାଲରେ ପଡ଼ିବୁନି, କାହିଁକିନା ତୋ ସାଇ ପା ତୋ ହାତ ଧରିଛି। ତୋତେ ଯିଏ ଖାଲରେ ପକାଇବାକୁ ଚେଷ୍ଟା କରିବ, ସିଏ ଆଗେ ତୋ ସାଇକି ସାମ୍ନା କରିବ, ତାପରେ ତୋ ପାଖକୁ ଯିବ। ତୁ ଚିନ୍ତା କରନି, ମୁଁ ତୋତେ ସବୁବେଳେ ରକ୍ଷା କରି ଚାଲିଛି। ତୁ ସବୁବେଳେ ଖୁସିରେ ରହ। ଆଉ ଯେଉଁମାନେ କଷ୍ଟରେ ଦୁଃଖରେ ଅଛନ୍ତି, ତାଙ୍କୁ ବି ଟିକେ ଖୁସି କର, ତାଙ୍କୁ ଟିକେ ଭଲ କଥାବାର୍ତ୍ତା କର, ତାଙ୍କୁ ଚିନ୍ତାରୁ ଟିକେ ମୁକ୍ତି କର। ସବୁବେଳେ ମୁଁ ତୋ ସାଙ୍ଗରେ ଅଛି, ତୋର ମଙ୍ଗଳ ହେଉ।